ଜଳୁଛି ଜଙ୍ଗଲ। ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ବ୍ୟାପି ଚାଲିଛି ନିଆଁ। 7 ଦିନରେ 533ଟି ସ୍ଥାନରେ ଲାଗିଲାଣି ନିଆଁ। ଜଳି ପୋଡ଼ି ପାଉଁଶ ହୋଇଯାଉଛି ଏକର ଏକର ଗଛ, ଯେଉଁଥିରେ ରହିଛି ବହୁ ଔଷଧୀୟ ବୃକ୍ଷ। ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହେଉଛନ୍ତି। କୋରାପୁଟ ସର୍କଲରେ ସର୍ବାଧିକ ଅଧିକ ଗଛ ଚିହ୍ନଟ ହୋଇଛି। ଗତ ନଭେମ୍ବର 1ରୁ ଆଜି ପର୍ଯ୍ୟନ୍ତ ଦେଶରେ ଚିହ୍ନଟ ହୋଇଥିବା ଜଙ୍ଗଲ ନିଆଁ ମଧ୍ୟରେ କର୍ଣ୍ଣାଟକ ସବୁଠୁ ଆଗରେ ରହିଛି। ମାତ୍ର ଗତ 2 ସପ୍ତାହ ହେଲା ଓଡ଼ିଶାରେ ଯେଉଁଭଳି ନିଆଁ ଲାଗୁଛି, ଖୁବ୍ ଶୀଘ୍ର ଏହା କର୍ଣ୍ଣାଟକକୁ ଟପିବ। ଜାନୁଆରୀ 24 ସୁଦ୍ଧା ଓଡ଼ିଶାରେ 695ଟି ସ୍ଥାନରେ ନିଆଁ ଲାଗିଥିବା ଚିହ୍ନଟ ହୋଇଥିଲା। ଆଜି ତାହା 1695ରେ ପହଞ୍ଚିଛି। ଗତ 7 ଦିନ ମଧ୍ୟରେ ଦେଶରେ ଚିହ୍ନଟ ହୋଇଥିବା ବନାଗ୍ନି ମଧ୍ୟରୁ ଓଡ଼ିଶା ଶୀର୍ଷରେ ରହିଛି। ଏଠାରେ ସର୍ବାଧିକ 533ଟି ବନାଗ୍ନି ସୃଷ୍ଟି ହୋଇଥିବା ବେଳେ ମଣିପୁରରେ 459, କର୍ଣ୍ଣାଟକରେ 441, ମଧ୍ୟପ୍ରଦେଶରେ 415, ପଶ୍ଚିମବଙ୍ଗରେ 327ଟି ସ୍ଥାନରେ ନିଆଁ ଲାଗିଥିବା ଚିତ୍ର ସାମ୍ନାକୁ ଆସିଛି। ଓଡ଼ିଶାର କୋରାପୁଟ ସର୍କଲରେ ସର୍ବାଧିକ ବନାଗ୍ନି ହୋଇଥିବା ସୂଚନା ମିଳିଛି। Bureau report, ANS Odia.